ଅଭିନୟ ଛାଡ଼ିବେ ବଲିଉଡର ସୁପରଷ୍ଟାର ଅଭିନେତା ଅମୀର ଖାନ। ନିଜ ଅଭିନୟ କ୍ୟାରିୟରରୁ ବିରତି ନେବାକୁ ବଳାଇଛନ୍ତି ମନ। ଦିଲ୍ଲୀର ଏକ ଇଭେଣ୍ଟରେ ଯୋଗଦେବା ସମୟରେ ଓ ନିଜ କ୍ୟାରିୟର ସମ୍ପର୍କରେ ଅମୀର ଏଭଳି କହିଛନ୍ତି। ସେହି ଇଭେଣ୍ଟର ଫଟୋ ଓ ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ଅମୀର ଆହୁରି ମଧ୍ୟ କହିଛନ୍ତି, ଯେତେବେଳେ ମୁଁ କୌଣସି ଫିଲ୍ମରେ ଅଭିନୟ କରେ, ସେତେବେଳେ ମୁଁ ଏତେ ହଜିଯାଏ ଯେ ମୋ ଜୀବନରେ ଅନ୍ୟ କ'ଣ ଘଟୁଛି ଜାଣିପାରେ ନାହିଁ। ଲାଲ ସିଂ ଚଡ୍ଡା ଫିଲ୍ମ କରିବା ପରେ ଚାମ୍ପିୟନ ନାମକ ଅନ୍ୟ ଏକ ଫିଲ୍ମ କରିବାର ଉଦ୍ଦେଶ୍ୟ ଥିଲା। ଏହି ଫିଲ୍ମର କାହାଣୀ ଓ ସ୍କ୍ରିପ୍ଟ ଅତ୍ୟନ୍ତ ହୃଦୟସ୍ପର୍ଶୀ। କିନ୍ତୁ ମୁଁ ବର୍ତ୍ତମାନ ଏହି ସମୟକୁ ମୋ ପରିବାର, ମୋ ମା ଓ ପିଲାଙ୍କ ସହ ଅତିବାହିତ କରିବାକୁ ଚାହେଁ। ସେଥିପାଇଁ ମୋର ଅଭିନୟ କ୍ୟାରିୟରରୁ ବିରତି ନିହାତି ଆବଶ୍ୟକ। ଭାଇରାଲ ହେଉଥିବା ଭିଡିଓରେ ଅମୀର ପ୍ରକାଶ କରିଛନ୍ତି ଯେ, ଚାମ୍ପିୟନ ଫିଲ୍ମରେ ଭାଗ ନେବା ପାଇଁ ମୋର ଇଚ୍ଛା ଥିଲା, କିନ୍ତୁ ବର୍ତ୍ତମାନ ମୁଁ ବିରତି ନେଇଥିବା କାରଣରୁ ସେହି ଫିଲ୍ମରେ କାମ କରିପାରିବି ନାହିଁ। କିନ୍ତୁ ଫିଲ୍ମର ନିର୍ମାଣ ସମୟରେ ଏଥିରେ ଜଡ଼ିତ ରହିବି। ତେଣୁ ଦେଢ଼ ବର୍ଷ ପର୍ଯ୍ୟନ୍ତ ଅଭିନୟଠାରୁ ଦୂରେଇ ରହିବେ ଅମୀର। ସୂଚନା ଅନୁସାରେ ଅମୀର କହିଛନ୍ତି, ମୋର 35 ବର୍ଷର ଅଭିନୟ କ୍ୟାରିୟରରେ ଏହା ମୋର ପ୍ରଥମ ବିରତି ଅଟେ। ମୁଁ ସିଙ୍ଗଲ ମାଇଣ୍ଡରେ 35 ବର୍ଷ ଧରି କାମ କରି ଚାଲିଛି ଏବଂ ମୁଁ ଅନୁଭବ କରୁଛି ମୋ ନିକଟତର ଲୋକଙ୍କ ପାଇଁ ଏହା ଠିକ୍ ନୁହଁ। ସେମାନଙ୍କ ସହ ସମୟ ଅତିବାହିତ କରିବା ପାଇଁ ମୋତେ କିଛି ଦିନ ବିରତି ନେବାକୁ ପଡ଼ିବ। ଜୀବନକୁ ଅନ୍ୟ ଏକ ଭିନ୍ନ ଢଙ୍ଗରେ ଉପଭୋଗ କରିବାକୁ ପଡ଼ିବ। ନିକଟରେ ଅମୀରଙ୍କ ଏକ ଫିଲ୍ମ ଲାଲ ସିଂ ଚଡ୍ଡା ରିଲିଜ୍ ହୋଇଥିଲା, କିନ୍ତୁ ଏହା ବୟକଟ୍ ଟ୍ରେଣ୍ଡ କାରଣରୁ ସୁପର ଫ୍ଲପ୍ ହୋଇଥିଲା। 1965 ମସିହାରେ ଜନ୍ମଲାଭ କରିଥିଲେ ଅମୀର। 1963 ମସିହାରେ ୟାଦୋ କି ବାରାତ ଫିଲ୍ମ ମାଧ୍ୟମରେ ଶିଶୁ କଳାକାର ମାଧ୍ୟମରେ ପ୍ରଥମ ଥର ପାଇଁ ଅଭିନୟ କରିଥିଲେ। 1988 ମସିହାରେ କୟାମତ ସେ କୟାମତ ନାମକ ଫିଲ୍ମ ମାଧ୍ୟମରେ ଅମୀର ବଲିଉଡରେ ଡେବ୍ୟୁ କରିଥିଲେ। ଏହି ଫିଲ୍ମରେ ଜୁହି ଚାୱଲା ଅମୀରଙ୍କ ବିପକ୍ଷରେ ହିରୋଇନ ଭୂମିକା କରିଥିଲେ। ଅମୀର ନିଜ ଅଭିନୟ କ୍ୟାରିୟରରେ ମନ, ହମ୍ ହେ ରହି ପ୍ୟାର କେ, ରାଜା ହିନ୍ଦୁସ୍ତାନୀ, ମେଲା, ମଙ୍ଗଲ ପାଣ୍ଡେ, ଲଗନ, ଥ୍ରୀ ଇଡିୟଟ, ତାରେ ଜମିନ ପର, ଗଜନୀ, ଦଙ୍ଗଲ, ଧୁମ୍ 3, ସିକ୍ରେଟ ସୁପରଷ୍ଟାର ଇତ୍ୟାଦି ଫିଲ୍ମ ତାଙ୍କର ଅଭିନୟକୁ ଲୋକ ବେଶ ପ୍ରଶଂସା କରିଥିଲେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।